ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଏହା ହେଉଛି ଆପଣଙ୍କର ଯେଉଁ ପେ ସ୍ଲିପ୍ ରହିଛି ଓଡ଼ିଶା ପୁଲିସ ସବ୍ ଇନ୍ସପେକ୍ଟରର, ଯେଉଁ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ ଏହା ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଏହି ଆପଣଙ୍କର ଯେଉଁ ପେ ସ୍ଲିପ୍ ରହିଛି, କେତେ ଟଙ୍କା ସାଲେରୀ ପାଉଛନ୍ତି, ପୁରା ଡିଟେଲ୍ସ ଏଠାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଯାହା ସବୁ ଡିଟେଲ୍ସ ରହିଛି, ସାଲେରୀର ସମସ୍ତ ପ୍ରକାର ଡିଟେଲ୍ସ ରହିଛି। ଏହି ଭିଡ଼ିଓ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଏଥିରେ ଆପଣଙ୍କର କିଛି ଦର୍ଶକଙ୍କର କମ୍ପ୍ଲେନ୍ ଥିଲା ବା ସେମାନେ କମେଣ୍ଟ କରିଥିଲେ କି ମୁଁ ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆପଣଙ୍କର ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ହେଲା ପରେ ବା ଆପଣଙ୍କର sub inspector of police initial appoint ହେଲା ପରେ କେତେ ଟଙ୍କା ସାଲେରୀ ପାଉଛନ୍ତି। ଏବଂ ତାହାର ଯେଉଁ କିଛି ଦର୍ଶକ ଏଥିରେ ଆପଣଙ୍କ କମ୍ପ୍ଲେନ୍ ଆସିଥିଲା ଏବଂ ସେମାନେ ଏହାକୁ ବିଶ୍ୱାସ ବି କରୁନଥିଲେ କି ହଁ, ଆପଣମାନେ ଏଇସବୁ ଚ୍ୟାନେଲ୍ ମାଧ୍ୟମରେ ମିଛ କହୁଛନ୍ତି ଏବଂ ଏସବୁ ଯେଉଁ ଆପଣ କମ୍ପ୍ଲେନ୍ ରହିଥିଲା ଏବଂ କିଛି ଜଣ ଏଥିରେ ବିଲିଭ୍ କରୁନଥିଲେ। ସେଥିପାଇଁ ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ନେଇ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଆପଣଙ୍କର ରହିଛି ପେ ସ୍ଲିପ୍, ଠିକ୍ ଅଛି। ତ ଏଠାରେ ରହିଛି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତ ଏଠାରେ ଦେଖୁନିଅନ୍ତୁ, ପୋଷ୍ଟ ଯେଉଁ ରହିଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର ପୋଲିସ। ଏବଂ ମୁଁ କିଛି ବ୍ୟକ୍ତିଗତ କାରଣରୁ ମୁଁ ସେମାନଙ୍କ ନାଁ ଯେଉଁ ରହିଛି, ନାଁକୁ ମୁଁ ଆପଣଙ୍କୁ ଶୋ କରିପାରୁନାହିଁ। ଏବଂ ଦେଖିନିଅନ୍ତୁ, ସେଠାରେ ଆପଣଙ୍କର ଯାହା ଯାହା ଡିଟେଲ୍ସ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେଠାରେ ଆପଣମାନଙ୍କର ରହିଛି। ତ ଏଠାରେ ଆପଣ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର ପ୍ରାନ୍ ନମ୍ବର ରହିଛି। ତା ସହିତ ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ମଧ୍ୟ, ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହିଛି, ଦେଖିନିଅନ୍ତୁ, ଏଠାରେ ରହିଛି ପେ ବ୍ୟାଣ୍ଡ ରହିଛି ଆପଣଙ୍କର 9300 ଟଙ୍କା, ବୁଝିପାରିଲେ? ଏବଂ ଆପଣଙ୍କର 9300 ପେ ବ୍ୟାଣ୍ଡରେ ଆପଣଙ୍କର ସାଲେରୀ ବାହାରୁଛି ଏବଂ ଆପଣଙ୍କର ଗ୍ରେଡ୍ ପେ ରହିବ 4200 ଟଙ୍କା। ଏଠାରେ ଆପଣଙ୍କ ପେ ବ୍ୟାଣ୍ଡ ମେନସନ୍ ହେଇନାହିଁ, ଯେହେତୁ ଆପଣଙ୍କର ପେ ସ୍ଲିପ୍ ରହୁଛି। ତ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର ଇଏ ଆପଣଙ୍କର ନଭେମ୍ବର ମନ୍ଥର ସାଲେରୀ ଯେଉଁ ସ୍ଲିପ୍ ରହୁଛି, ଆପଣ ନଭେମ୍ବର ମନ୍ଥର ମନ୍ଥ ଅଫ୍ ସାଲେରୀ, ଠିକ୍ ଅଛି। ଏବଂ ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ରହିଛି, ପୁରା ଡିଟେଲ୍ସ ଯେଉଁ ଆପଣଙ୍କର ଯିଏ ଏଥିରେ ଆପଣ ସବ୍ ଇନ୍ସପେକ୍ଟର ରହିଛନ୍ତି, ସେମାନଙ୍କର ପୁରା ଡିଟେଲ୍ସ ଏଠାରେ ଆପଣଙ୍କର ମେନସନ୍ ରହିଛି। ତ ଆପଣଙ୍କର ଯେଉଁ ପୂର୍ବରୁ ଆପଣମାନେ କଣ୍ଟ୍ରାଚୁଆଲ୍ ସାଲେରୀ ଆପଣମାନେ କେତେ ଟଙ୍କା ପାଉଥିଲେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ପୂର୍ବରୁ ଆପଣମାନେ କଣ୍ଟ୍ରାଚୁଆଲ୍ ପିରିୟଡ଼ରେ ଆପଣମାନେ ଯେଉଁ 16,880 ଟଙ୍କା ପାଉଥିଲେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠାରେ। ତ ଆପଣମାନେ ଦେଖିନିଅନ୍ତୁ, ଇଏ ଆଉ ଗୋଟେ ପେ ସ୍ଲିପ୍ ଦେଖିନିଅନ୍ତୁ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରହିଛି। ଏବଂ ଆପଣଙ୍କର ଯେଉଁ ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ରହିଛି। ଏବଂ ତା ସହିତ ଆପଣଙ୍କର ଏହା ଆପଣଙ୍କର ଅକ୍ଟୋବର ମାସର ସାଲେରୀ, ଯେଉଁ ଆପଣଙ୍କର ଅକ୍ଟୋବର ମାସରେ ଆପଣମାନେ ସେତେବେଳେ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇନଥିଲେ, କଣ୍ଟ୍ରାଚୁଆଲ୍ ଥିଲେ। କଣ୍ଟ୍ରାଚୁଆଲ୍ ପିରିୟଡ଼ରେ ଆପଣଙ୍କର ଯେଉଁ କରେଣ୍ଟ ବେସିକ୍ ଥିଲା, ତ ଏଠାରେ ଆପଣ ଦେଖନ୍ତୁ, କରେଣ୍ଟ ବେସିକ୍ ରହିଛି 16,880 ଟଙ୍କା ରହିଛି। ଏବଂ ଆପଣମାନେ ଯେଉଁ ଇନିସିଆଲ୍ ଆପଏଣ୍ଟ ହେଲେ, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର କେତେ ହେଲା? ପ୍ରଥମ ଆପଣଙ୍କର ଯେଉଁ ଇନିସିଆଲ୍ ଆପଏଣ୍ଟ ହେଲା ପରେ ଆପଣଙ୍କର ସାଲେରୀ 25,300 ଟଙ୍କା ରହିଲା। ଯେ ଆପଣଙ୍କର 25,300 ରହିଲା ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର ଏଠାରେ 5% ଇନକ୍ରିମେଣ୍ଟ ହେବ। ଏଥିରେ କିଛି ବି ଯେଉଁ ଦର୍ଶକ ରହିଥିଲେ ଆମର, ସେ ଏହାକୁ ପସନ୍ଦ କରୁନଥିଲେ ବା ଆପଣ ଯେଉଁ ମୁଁ ଯେଉଁ କହିଥିଲି ଏହାକୁ ଭୁଲ ବୋଲି କହୁଥିଲେ ଏବଂ ଆପଣଙ୍କର ଆପଣ ଯାହା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ରୂପେ ଭୁଲ। ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ରଖୁଛି। ବା ଆପଣଙ୍କର ଏଇ ଯେଉଁ ପେ ସ୍ଲିପ୍ ମଧ୍ୟ ଆପଣମାନେ ଦେଖି ଜାଣିପାରୁଥିବେ କେତେ ଟଙ୍କା ସାଲେରୀ ଯେଉଁ ବଢ଼ିଛି ଏବଂ ଆପଣଙ୍କର ସେ ଭିଡ଼ିଓରେ ଯେଉଁ ମିଛ ବୋଲି ମୋତେ କହିଥିଲେ, ତାର ଏହା ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କର ଯାହା ମୁଁ କହିଥିଲି। ତ ସେଠାରେ ଇନକ୍ରିମେଣ୍ଟ ନିଶ୍ଚୟ ହେଇଛି ବା ଇନକ୍ରିମେଣ୍ଟ ହେବା ସତ। ଏବଂ ଆପଣ ଯେଉଁ ଇନିସିଆଲ୍ ଆପଏଣ୍ଟ ହେଇଛନ୍ତି, ଇନିସିଆଲ୍ ଆପଏଣ୍ଟରେ ଆପଣମାନେ ଯେଉଁ 25,300 ଟଙ୍କା ପାଇବା କଥା, ସମ୍ପୂର୍ଣ୍ଣ ରୂପେ 25,300 ଟଙ୍କା ବେସିକ୍ ଆପଣମାନେ ପାଇଛନ୍ତି। ତା ସହିତ ଆପଣମାନେ ଦେଖିଥିବେ, ପିଲା ବୁଝିପାରୁନାହାନ୍ତି ପି ଟ୍ୟାକ୍ସ କ'ଣ ରହୁଛି। ଦେଖନ୍ତୁ, ଏଠିରେ ଆପଣଙ୍କର ଯେହେତୁ ଆପଣଙ୍କର 13,308 ଟଙ୍କା ଯଦି ଆପଣଙ୍କର ସାଲେରୀ ବା ବେସିକ୍ ଯେଉଁ ଏଠାରେ ଆପଣମାନେ ପାଉଛନ୍ତି, ଏଠାରେ ଦେଖନ୍ତୁ ଆପଣଙ୍କର ରହିଛି 16,880। ଏଇଟା ଯଦି ଆପଣଙ୍କର 13,308 ଟଙ୍କା ହେଇଯିବ ତ ବା ଏତିକି ଟଙ୍କାର ଯଦି ଅଧିକ ଟଙ୍କା ଆପଣମାନେ ସାଲେରୀ ପାଇବେ, ତାହେଲେ ଏଠାରେ ଆପଣଙ୍କର ଦେଖିନିଅନ୍ତୁ, ପି ଟ୍ୟାକ୍ସ ଯେଉଁ ରହିଛି, ଏ ଟ୍ୟାକ୍ସ ଆପଣଙ୍କର 125 ଟଙ୍କା କଟୁଛି, ଠିକ୍ ଅଛି। ଏଠି ଦେଖିନିଅନ୍ତୁ, ଆପଣଙ୍କର ଏଇ 16,880ରେ ଆପଣଙ୍କର 125 ଟଙ୍କା କଟିବ। ସେହିପରି ଆପଣଙ୍କର 25,000 ଟଙ୍କାରୁ ଅଧିକ ସାଲେରୀ ଯଦି ଆପଣଙ୍କର ଜମା ହେଉଛି, ତାହେଲେ ଆପଣଙ୍କ କେତେ ଟଙ୍କା ପିଟି କଟିବ? ଆପଣଙ୍କର ପିଟି ଆପଣଙ୍କର 200 ଟଙ୍କା କଟିବ, ଠିକ୍ ଅଛି। ତ ଆପଣମାନେ ଦେଖିନେବେ, ଏଥିରେ ଆପଣଙ୍କର ଦେଖନ୍ତୁ 16,880 ଅଛି, ତ ସେଥିପାଇଁ ଆପଣଙ୍କର ପିଟି ଏଠି 125 ଟଙ୍କା କଟିଛି। ସେହିପରି ଆପଣଙ୍କର ପିଟି ଯେଉଁ ରହୁଛି, ଏଥିରେ ଆପଣଙ୍କର 200 ଟଙ୍କା କଟିଥିବ। ତ ମୁଁ ଆଉ ସେଇ ପେ ସ୍ଲିପ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ଦେଖିନିଅନ୍ତୁ, ଆପଣଙ୍କର ସେଇ ଯେଉଁ ପେ ସ୍ଲିପ୍ଟି ରହିଛି, ଦେଖନ୍ତୁ, ଏଠାରେ ଆପଣଙ୍କର ଦେଖିନିଅନ୍ତୁ କରେଣ୍ଟ ବେସିକ୍ କେତେ ରହିଛି, 25,300 ରହିଛି। ତ ଏଠାରେ ଆପଣଙ୍କର ଯେଉଁ ପିଟି ରହୁଛି, ଦେଖନ୍ତୁ, ଏଠାରେ ଆପଣଙ୍କ ପିଟି ବା ପ୍ରଫେସନାଲ୍ ଟ୍ୟାକ୍ସ କୁହାଯାଏ ଏହାକୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଡିଡକ୍ସନ୍ ହୁଏ, ଏ ଆପଣଙ୍କର 200 ଟଙ୍କା କଟୁଛି।
ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆପଣଙ୍କର କେତେ ଟଙ୍କା କଟୁଛି, ତ ପିଟିଟା କେତେ ଟଙ୍କା କଟୁଛି। ସେହିପରି ଆପଣ ଦେଖନ୍ତୁ, CPF ଯେଉଁ ରହିଛି ଆପଣଙ୍କର, ଏଠାରେ ଦେଖନ୍ତୁ CPF କେତେ ରହିଛି, 25,300ର 10%। ଠିକ୍ ଅଛି, 10% କେତେ ହେଲା? 2530 ଟଙ୍କା ହେଲା। ତ ଏଥିରେ ଆପଣଙ୍କର କ'ଣ ରହୁଛି? CPF ବା NPF କେତେ କଟିଛି? 2530 ଟଙ୍କା କଟୁଛି। ମୁଁ ଠିକ୍ ସେଇ ଭିଡ଼ିଓରେ ମଧ୍ୟ ଏଇ 10% ହିସାବରେ ହିଁ କହିଥିଲି। ତ ଏଥିରେ ଆପଣଙ୍କର କିଛି ପିଲା ନାପସନ୍ଦ କରିଥିଲେ, ଆପଣ ମିଛ କହୁଛନ୍ତି କହିଥିଲେ। ତ ଏହା ଆପଣଙ୍କର ପୁରା ଡିଟେଲ୍ସ ଯାହା ଆପଣଙ୍କ ପେ ସ୍ଲିପ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ବେସିକ୍ ସାଲେରୀ କେତେରୁ ଆରମ୍ଭ ହେଉଛି। ଯେହେତୁ ଆପଣଙ୍କର Sub Inspector of Police Group B post ରହୁଛି, ଗ୍ରୁପ୍ ବି ପୋଷ୍ଟ ପାଇଁ ଆପଣଙ୍କର ପ୍ରଥମ ଯେଉଁ କରେଣ୍ଟ ବେସିକ୍ ରହୁଛି ଆପଣଙ୍କର 25,300 ଟଙ୍କାର ଆପଣଙ୍କର ଆରମ୍ଭ ହେଉଛି। 25,300 ଟଙ୍କାରେ ଆପଣଙ୍କର ଆରମ୍ଭ ହୋଇ 32,100 ଟଙ୍କାରେ ଆପଣମାନେ 6 ବର୍ଷ କମ୍ପ୍ଲିଟ୍ କରିବେ। 6 ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ ଆପଣଙ୍କର DA ମିଳିବ, HRA ମିଳିବ, ସେ ସବୁ ମିଳିବ। ଦେଖନ୍ତୁ, ଏଠାରେ ଆପଣଙ୍କର କିଛି ବି ଯେଉଁ ଆଲାଉନ୍ସ ଗୁଡ଼ାକ ରହିଛି, ଯେହେତୁ ଆପଣଙ୍କର ଆଉ ଗୋଟେ କଥା, ଏଠାରେ ଯେହେତୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହୁଥିଲା ବା ଇନିସିଆଲ୍ ଆପଏଣ୍ଟ ରହୁଥିଲା, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ଦେଖନ୍ତୁ ଏଠାରେ ଯେଉଁ ସ୍ପେଶିଆଲ୍ ଆଲାଉନ୍ସ ରହିଛି, ଏଠାରେ ଆପଣଙ୍କୁ କିଛି ମିଳୁନାହିଁ। କାହିଁକି? ଆପଣଙ୍କର ଯେହେତୁ ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କୁ କୌଣସି ବି ଆଲାଉନ୍ସ ମିଳିବ ନାହିଁ। ଖାଲି ଆପଣଙ୍କର ଯାହା ବେସିକ୍ ରହିଛି, କରେଣ୍ଟ ବେସିକ୍ ଯେଉଁ ରହୁଛି, କରେଣ୍ଟ ବେସିକ୍ ଆପଣଙ୍କର 25,300 ଟଙ୍କା ରହିଛି। ଏଇ ବେସିକ୍ ସାଲାରୀ ହିଁ ଆପଣମାନଙ୍କୁ ମିଳିବ। ଆପଣମାନେ ପେ ସ୍ଲିପ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଯାଇକି ଦେଖିପାରୁଛନ୍ତି। ଏବଂ ପୂର୍ବରୁ ଆପଣଙ୍କ ଯେଉଁ ପେ ସ୍ଲିପ୍ ରହିଛି, ସେ ପେ ସ୍ଲିପ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି କେତେ ଟଙ୍କା ଆପଣମାନେ ପାଉଛନ୍ତି। ଦେଖନ୍ତୁ, ପୂର୍ବରୁ ଯେଉଁ ଆପଣଙ୍କର କଣ୍ଟ୍ରାଚୁଆଲରେ ମଧ୍ୟ ଆପଣଙ୍କର ଆଲାଉନ୍ସେସ୍ କିଛି ମିଳୁନାହିଁ। ତ ଆପଣମାନଙ୍କର ଏହା ଆପଣମାନେ ଜାଣିପାରିଲେ। ଏବଂ ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ହେଲା ପରେ ମଧ୍ୟ ଆପଣମାନଙ୍କୁ କିଛି ମିଳିବ ନାହିଁ। ଦେଖନ୍ତୁ, ଏଠାରେ ଆପଣ ଯେଉଁ ଇନିସିଆଲ୍ ଆପଏଣ୍ଟ ହେଲେ, ଇନିସିଆଲ୍ ଆପଏଣ୍ଟ ହେଲା ପରେ ଆପଣଙ୍କର ଯେଉଁ 50% ଦରମା ବଢ଼ିଲା, ବଢ଼ିଲା ପରେ ଆପଣଙ୍କର ଯେଉଁ ଆପଣଙ୍କର ବେସିକ୍ ଚେଞ୍ଜ ହେଲା, ଦେଖନ୍ତୁ 25,300 ରହିଛି। 25,300ରେ ମଧ୍ୟ ଆପଣଙ୍କୁ କିଛି ଆଲାଉନ୍ସ ମିଳୁନାହିଁ। ତ ତାହେଲେ ଆପଣମାନେ ଜାଣିପାରିଲେ କି ଓନ୍ଲି ଆପଣଙ୍କର ବେସିକ୍ ସାଲାରୀ ହିଁ ମିଳିବ। ତ ଏଠାରେ ଆପଣ ଦେଖି ନିଅନ୍ତୁ କେତେ ଟଙ୍କା ଆପଣଙ୍କ ସାଲାରୀ ମିଳିଛି। ତ ଏଠାରେ ଦେଖି ନିଅନ୍ତୁ କରେଣ୍ଟ ବେସିକ୍ କେତେ ହେଲା, 25,300। ତ ଗ୍ରସ୍ କୁହାଯାଏ, ଏଇ ସାଲାରୀକୁ ଆପଣ ଗ୍ରସ୍ ସାଲାରୀ କୁହାଯାଏ। ଏଠାରେ ଲେଖା ଅଛି କେତେ ଅଛି ଗ୍ରସ୍ ଆମାଉଣ୍ଟ, 25,300 ଟଙ୍କା। ତ ଆପଣଙ୍କର ଦେଖନ୍ତୁ ଯାହା ଯାହା ଡିଡକ୍ସନ୍ ହେଇଛି ଏଠାରେ ରହିଛି। ଦେଖନ୍ତୁ, LIC ଯେଉଁ ରହିଛି ଆପଣଙ୍କର ପ୍ରାଇଭେଟ୍ ଡିଡକ୍ସନ୍ ୟା ନିଜ ନିଜର ଯିଏ ଯାହାର ଯେତେ କଟାନ୍ତି, ଏସବୁ ଆପଣ ଛାଡ଼ି ଦିଅନ୍ତୁ। ଏବଂ ଦେଖନ୍ତୁ, ସରକାର ତରଫରୁ ଆପଣଙ୍କର ପି ଟ୍ୟାକ୍ସ କଟିଛି, ଯାହାକି ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ, ଯାହାକି ଆପଣଙ୍କର 25,000 ଟଙ୍କା ହେଲା ପରେ ଆପଣଙ୍କର 200 ଟଙ୍କା କଟେ। ଏବଂ CPF କେତେ କଟିଛି? CPF ବା ଆପଣଙ୍କର ଏହା NPS ରହିଛି। NPS ଆପଣଙ୍କର 2530 ଟଙ୍କା ବା 25,300ର 10% ଯାହା ରହିଛି, 10% ଆପଣଙ୍କର ଏଠାରେ କଟିଛି। ଏବଂ ତା ସହିତ ଆପଣଙ୍କର GIS advance କଟିଛି। ଠିକ୍ ଅଛି, GIS advance ଆପଣମାନେ ଜବ୍ରେ ଜଏନ୍ କଲା ପରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଏ ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହିଛି, ଆପଣଙ୍କର ଡେଥ୍ ବେନିଫିଟ୍ ମିଳେ ବା ଆପଣଙ୍କର ଚାକିରି ସମୟରେ ଯଦି ଆପଣଙ୍କର ଡେଥ୍ ହୁଏ, ତାହେଲେ ଆପଣମାନଙ୍କୁ ଏହାର ସରକାରଙ୍କ ତରଫରୁ ଏହାର କିଛି ଯେଉଁ ମନି ମିଳେ, ଏ ମନି ଆପଣଙ୍କୁ ମିଳେ। ତ ଏଥିରେ ଆପଣମାନେ ଏହା ଆପଣ ଜବ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଆପଣଙ୍କର 20,000 ଟଙ୍କା କଟିବ। ଠିକ୍ ଅଛି, ତ GISରେ ଆପଣଙ୍କର 20,000 ଟଙ୍କା କଟିବ। ଯଦି ଆପଣମାନଙ୍କର କାର୍ଯ୍ୟ ସମୟରେ ଆପଣଙ୍କର ଯଦି ଡେଥ୍ ହୋଇଯାଏ ବା ଆପଣଙ୍କର ଯେଉଁ ଜବ୍ ସମୟରେ ଯଦି ଆପଣଙ୍କର ଡେଥ୍ ହୋଇଯାଏ, ତାହେଲେ ଆପଣମାନେ 4 ଲକ୍ଷ ଟଙ୍କା ବା ଆପଣ ଯାହା ସରକାରଙ୍କ ଦ୍ୱାରା ଯାହା ରହିଛି, ତ ସେସବୁ ସୁବିଧା ଆପଣମାନେ ପାଇପାରିବେ। ଏବଂ ଏଇସବୁ ଏହା ଅଛି ଆପଣଙ୍କର GIS advance କୁହନ୍ତି, ଇଏ ସମସ୍ତ ଏମ୍ପ୍ଲୟୀମାନଙ୍କର କଟିଥାଏ। ଇଏ ଆପଣଙ୍କର ମାତ୍ର 20,000 ଟଙ୍କା ପାଇଁ କଟେ। 20,000 ଟଙ୍କା ଯେତେବେଳେ ଆପଣଙ୍କର କଟିଯାଏ ଇନଷ୍ଟଲମେଣ୍ଟରେ, ତାହେଲେ ଆପଣଙ୍କର ତାପରଠୁ ଆପଣଙ୍କର ଆଉ GIS କଟେ ନାହିଁ। ଓନ୍ଲି ଆପଣଙ୍କର CPF କଟିବ। ତାପରେ ଆପଣଙ୍କର ଯେଉଁ NPS ବା ସରି CPF କଟିବ ଏବଂ ପି ଟ୍ୟାକ୍ସ କଟିବ। ଏଇ ଦୁଇଟି ହିଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଡିଡକ୍ସନ୍ରେ କଟେ, ଆଉ କୌଣସି ଡିଡକ୍ସନ୍ ଆପଣମାନେ କଟିବ ନାହିଁ। ଏବଂ ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ଗ୍ରୋସ୍ ସାଲାରୀ 25,300 ରହିଛି ଏବଂ ଆପଣଙ୍କର ଯାହା ଦୁଇଟି ଗଭର୍ଣ୍ଣମେଣ୍ଟ ଡିଡକ୍ସନ୍ ରହିଛି, ଗଭର୍ଣ୍ଣମେଣ୍ଟ ଡିଡକ୍ସନ୍ କଟିଲା ପରେ ଆପଣମାନେ ଯାହା ସାଲାରୀ ନେଟ୍ ଆମାଉଣ୍ଟ ପାଇବେ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଯେଉଁ ରହିଛି, Sub Inspector of Police initial appoint ହେଲା ପରେ କେତେ ଟଙ୍କା ସାଲାରୀ ପାଇବେ, ଏହା ଥିଲା ଆପଣଙ୍କ ପୁରା ପ୍ରୁଫ୍। ଏବଂ କିଛି ଯେଉଁ ଆପଣଙ୍କର କିଛି ଜଣ ମୋତେ କମେଣ୍ଟ କରିଥିଲେ କି ଆପଣ ଭୁଲ କହୁଛନ୍ତି, ତ ଆପଣମାନେ ବି ପ୍ଲିଜ୍ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।